ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଶରଗଡା ସ୍ଥାନ ଟୁଙ୍ଗୁରୁ ପାହାଡ଼ରୁ ଅଜଣା ମହିଳାଙ୍କ ଶବ ପୋଲିସ ଦ୍ୱାରା ଉଦ୍ଧାର। ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲାର ବିଜେତାଳା ବ୍ଲକର ଶରଗଡ଼ା ପଞ୍ଚାୟତ ସାପଘେରା ଅଞ୍ଚଳର ଟୁଙ୍ଗିର ଗାଁର ଟୁଙ୍ଗିର ପାହାଡ଼ରେ 2-3 ଦିନ ପଡ଼ିଥିବା ଏକ ଅଜଣା ମହିଳାଙ୍କର ମୃତଦେହକୁ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଦେଖି ଗୋରୁମହିଷାଣୀ ଥାନାକୁ ଶୁକ୍ରବାର ଦିନ ଖବର ଦେଇଥିଲେ। ପୋଲିସ ଶବକୁ ଠାବ କରିଥିଲା। ଶନିବାର ପୋଲିସର ସାଇଣ୍ଟିଫିକ୍ ଟିମ୍ ସହ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପାରିପାର୍ଶ୍ୱିକ ତଥ୍ୟ ସଂଗ୍ରହ କରି ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ମୃତକର ପରିଚୟ ମିଳିନଥିବାରୁ ରାଇରଙ୍ଗପୁର ଡାକ୍ତରଖାନାରେ ଶବଟିକୁ ରଖାଯାଇଛି। ସାଲୱାର ପଞ୍ଜାବୀ ପିନ୍ଧିଥିଲା ବେଳେ ମୃତକ ଦେହର ବିଭିନ୍ନ ସ୍ଥାନରେ ଆଞ୍ଚୁଡ଼ା ଚିହ୍ନ ସହ କ୍ଷତ ମଧ୍ୟ ଅଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।